ଖବରରେ ସ୍ୱାଗତ କରୁଛି ମୁଁ ଦିବ୍ୟରଞ୍ଜନ। ଆଜି ଯୋଗୀ ଆଦିତ୍ୟନାଥ ଓଡ଼ିଶା ଆସୁଛନ୍ତି, ଦୁଇଟି ପ୍ରୋଗ୍ରାମ ରହିଛି ଏବଂ ଆମର ଖୋର୍ଦ୍ଧା ଜିଲ୍ଲାର ନାଚୁଣୀଠାରେ ମଧ୍ୟ ତାଙ୍କର ଏକ ପ୍ରୋଗ୍ରାମ ରହିଛି। ଆମ ସହିତ ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ବିଜେପିର ବରିଷ୍ଠ ନେତା। ସାର୍, କ'ଣ ରହିବ ଯୋଗୀଙ୍କର କର୍ଣ୍ଣମନ୍ତ୍ର, କ'ଣ ରହିବ ଆପଣ ଆଶା କରୁଛନ୍ତି? ଆଜି ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି, ପ୍ରଥମ ନିର୍ବାଚନୀ ଗସ୍ତ ଏଇଟା ତାଙ୍କର ରହୁଛି।
ନାଇଁ, ଦେଖନ୍ତୁ, ଏଠି ଓଡ଼ିଶା ପ୍ରଦେଶର ସାଧାରଣ ଲୋକେ ଭାରତୀୟ ଜନତା ପାର୍ଟି ସହିତ ଲମ୍ବା ସମୟ ଧରି ତାଙ୍କ ସମର୍ଥନ ଜାରି ରଖିଛନ୍ତି। 2017 ମସିହାର ପଞ୍ଚାୟତ ନିର୍ବାଚନରେ ସାଧାରଣ ଲୋକେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିକୁ ଗ୍ରହଣ କରିବା ଆରମ୍ଭ କଲେ ଏବଂ ଆଜି ଏକ ଭିନ୍ନ ପରିସ୍ଥିତି, ପାଖାପାଖି 40 ଲକ୍ଷ ସଦସ୍ୟର ଏକ ଦଳ, ପାଖାପାଖି 35-40 ଲକ୍ଷ ସିଧାସଳଖ କେନ୍ଦ୍ର ସରକାରଙ୍କର ହିତାଧିକାରୀ ଲାଭାର୍ଥୀ, ଇଏ ଏକ ବିରାଟ ଶକ୍ତିକୁ ନେଇକି ଭାରତୀୟ ଜନତା ପାର୍ଟି 2019ର ନିର୍ବାଚନ ଲଢ଼ିବ। ଏଠି ଗୋଟେ ସରକାର ଲମ୍ବା ସମୟ ଧରିକି, 19 ବର୍ଷ ସମୟ ଧରିକି ଏଠି ବିଭିନ୍ନ ପ୍ରକାର ଭ୍ରଷ୍ଟାଚାରରେ ଲିପ୍ତ ହେବାଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର କୁଶାସନର ପୁରା ନଗ୍ନ ପ୍ରଦର୍ଶନ କରି କରି ଚାଲିଛି। ଏଠି ଯୁବକ, ମହିଳା କେହି ବି ଜଣେ ସୁରକ୍ଷିତ ନାହାନ୍ତି। ଆଜି ଏଭଳିଆ ଏକ ସ୍ଥିତିରେ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ପୁରାପୁରି ଭାବରେ ଭାରତୀୟ ଜନତା ପାର୍ଟି ଆଜି ସାଧାରଣ ଲୋକଙ୍କ ଭିତରେ ଆସ୍ଥାଭାଜନ ହେବାର ପ୍ରକ୍ରିୟା ଆରମ୍ଭ ହୋଇଛି।
ସାର୍, ଯୋଉ ମିଶନ ରହିଛି 120ରେ ମିଶନ, ସେ ମିଶନ ବିଷୟରେ ଯୋଗୀ କ'ଣ କର୍ଣ୍ଣମନ୍ତ୍ର ଆପଣମାନଙ୍କୁ ଦେବେ ବୋଲି ଆଶା କରୁଛନ୍ତି?
ଦେଖନ୍ତୁ, ଆଜି ଏଠି ନିର୍ବାଚନୀ ବିଗୁଲ ଯେତେବେଳେ ଏଠି ଆଜି ଯୋଗୀ ଆଦିତ୍ୟନାଥ, ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନ୍ୟ ନେତୃବୃନ୍ଦ ଯେତେବେଳେ ଏଠି ନିର୍ବାଚନୀ ବିଗୁଲ ଫୁଙ୍କିବା ଆରମ୍ଭ କରିବେ, ଇଏ ପୁରାପୁରି ଭାବରେ ତାର ସ୍ୱର ଓଡ଼ିଶା ପ୍ରଦେଶର ସମସ୍ତ ଗାଁ ଗହଳି ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେବ। ଇଏ ହେଉଛି ବାସ୍ତବତା। ତେଣୁକରି ଆଗାମୀ ନିର୍ବାଚନ ସମ୍ପୂର୍ଣ୍ଣ ରୂପେ ଭାରତୀୟ ଜନତା ପାର୍ଟିର। ସେ ଆତ୍ମପ୍ରତ୍ୟୟ ତିଆରି କରିବାକୁ ଯଦି ଯୋଗୀ ଆଦିତ୍ୟନାଥ ଆସିଛନ୍ତି, ସେ ଆତ୍ମପ୍ରତ୍ୟୟକୁ ନେଇକି ଭାରତୀୟ ଜନତା ପାର୍ଟି ନିର୍ବାଚନ କରିବ।
ସାର୍, ପ୍ରଥମେ ମୋଦି, ତାପରେ ଆପଣଙ୍କର ଅମିତ ଶାହା, ବର୍ତ୍ତମାନ ଯୋଗୀ। ବର୍ତ୍ତମାନ ଜଣାଯାଉଛି ଗୋଟେ ଷ୍ଟାର କ୍ୟାମ୍ପେନ୍ ଯେମିତି ଓଡ଼ିଶାରେ ଚାଲିଛି।
ଓଡ଼ିଶା ପ୍ରଦେଶକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସବୁଠୁ ଗୁରୁତ୍ୱ ଦେବା ପାଇଁ ସେଭଳିଆ ଏକ ନିର୍ଦ୍ଦେଶନାମା, ଅଲିଖିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବିକାଶ କ୍ଷେତ୍ରରେ ଓଡ଼ିଶା, ସାଂଗଠନିକ କ୍ଷେତ୍ରରେ ଓଡ଼ିଶା ଏବଂ ଆଗାମୀ ନିର୍ବାଚନ ବି ଭାରତୀୟ ଜନତା ପାର୍ଟି ପୁରା ଦମ ଦେଇକି ଏଠି ନିର୍ବାଚନ ଲଢ଼ିବ। ଏଠୁ ପୁରାପୁରି ଭାବରେ ଶାସନରୁ ଏଭଳିଆ କଦର୍ଯ୍ୟ ବ୍ୟବସ୍ଥା ଏଠୁ ଦୂର ହେବାର ଆବଶ୍ୟକତା ଅଛି, ଭ୍ରଷ୍ଟାଚାର ଦୂର ହେବାର ଆବଶ୍ୟକତା ଅଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତାର ନୀତି ନିର୍ଦ୍ଧାରଣ କରିଛି।
ଧନ୍ୟବାଦ। ଇଏ ଥିଲେ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ, ଯାହା ସେ ଆମକୁ କହୁଥିଲେ ଯେ ଯୋଗୀ ଆଦିତ୍ୟନାଥ ଆଜି ଆସି ବିଜେପିର ଟୋଟାଲ ସମସ୍ତ ଟିମ୍କୁ ଆଜି କର୍ଣ୍ଣମନ୍ତ୍ର ଦେବେ। ସେ ବିଷୟରେ ଆମେ କଥା ହେଉଥିଲେ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ। ଖୋର୍ଦ୍ଧା ନାଚୁଣୀରୁ କ୍ୟାମେରାମ୍ୟାନ୍ ବିଭୁଙ୍କ ସହିତ ମୁଁ ଦିବ୍ୟରଞ୍ଜନ, ଓଡ଼ିଶା ଖବର।